ସିଦ୍ଧାର୍ଥଭକ୍ତିର ଏ ଲଢେଇପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବରୁ ସେତୁବନ୍ଧ ପ୍ରତିଷ୍ଠା ଏ ଯେଉଁ ପାଲା ବିଷୟବସ୍ତୁ, ସେ ବିଷୟବସ୍ତୁର ଆପଣ ଶୁଣିଥିଲେ ପୂର୍ବରୁ ଗାୟକ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଡ଼ଙ୍ଗୀ ଏହି ପ୍ରସଙ୍ଗକୁ ନେଇଥିଲେ ବରୁଣ ରାଜାଙ୍କ ପର୍ଯ୍ୟନ୍ତ। ଏବେ ପୁଣି ଶୁଣିବା ଆଉ ଦେଖିବା ପାଲାରେ ଲଢ଼େଇ ପର୍ଯ୍ୟାୟରେ କିପରି ଲଢ଼େଇ କରୁଛନ୍ତି ଗାୟକ ରସରାଜ ଶ୍ରୀଯୁକ୍ତ ମେରୁନାଥ ମହାପାତ୍ର।
ଜୟ ଶ୍ରୀରାମ।
ଭାଇ, ତୁମେ କହିଲେ କରିବ ରାଗଟା, ତମେ ଜାଣିନାହ କିଛି ବାଗଟା। ଇଏ ମାଛ ତରକାରୀ ରୋଷେଇ କରିଲ, ପକେଇଲ ପରା ଶାଗଟା। ତମେ ଥେଇ ଥେଇ ହେଇ ଛାଗଟା, ତମେ ଜାଣିନ ଆସିବ ବାଘଟା। ଇଏ ବାଘ ଯେତେବେଳେ ଦାନ୍ତ ମାରିଦେବ, ଭାବିବ ଲାଗିଲା ଦାଗଟା। ବାବିରେ, ଲଢେଇପାଲା ଚାଲିଛି। ମୋ ବଡ ଭାଇନା ଟାଙ୍ଗିରୁ ଆସିଛନ୍ତି, ସେ ତ ଗୁରୁକଳ୍ପ। ଯେହେତୁ ଲଢେଇପାଲା ଚାଲିଛି, ବିପଦ ଭାଇନାଙ୍କୁ କହିବି ନା।
ବଡ ଭାଇ ବୋଲି କହୁଛ, ଆଉଁସିକି ଚୋପା ଛଡେଇ।
ନାଇଁ, ସେମିତି କାଇଁ? ଗୁରୁକଳ୍ପ, ପିତୃକଳ୍ପ, ତାଙ୍କୁ କହିବାଟା ଠିକ ନୁହଁ। ମୁଁ ପଦ ଗାଇଲି ନା ଆଉ। ତେଣୁ ଭାଇ ନେଇଛନ୍ତି କୋଉଠିକି ନା, ବୁଧେ ଶୁଣୁ ଆନରସ ରଘୁନାଥ ଉଠି ବିରକ୍ତ ହୋଇଣ ଦେଇଥାନ୍ତି କୋପ ଦୃଷ୍ଟି। ଯେତେବେଳେ ଦରିଆକୁ ଆଜି ସମୁଦ୍ର ଗର୍ଭକୁ ଚାହିଁ ଦେଇଛନ୍ତି, ଲିଲିଆନ ନେତ୍ରରେ ଚାହିଁଛନ୍ତି ଦରିଆ ଭିତରକୁ, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ରାଜା ବରୁଣ ଆଣି ପ୍ରଭୁଙ୍କ ପାଦ ପଦ୍ମରେ ଗଜାଡ଼ି ଦେଇଛି। କହିଲା, ପ୍ରଭୁ, ଆପଣ ଯଦି କୋପ ଦୃଷ୍ଟି କରିବେ, ଇଏ ଅକିଞ୍ଚନ ଆଉ କାହାର ହବ? ଆଜି ପର୍ବତ ମାନେ ସବୁ ବୁଡ଼ିଗଲେ, ଭାସିଗଲେ, ବନ୍ଧ ହେଇପାରୁନି। କହିଲେ, ଆପଣ ଆଜ୍ଞା ଦେଲେ ପଥର ଭାସିବ। ତେଣୁ ପ୍ରଭୁ, ଆପଣଙ୍କ ପାଖରେ ଅଛନ୍ତି ନଳ ନୀଳ, ତାଙ୍କରି ମସ୍ତକ ଛୁଆଇଁ ଶ୍ରୀରାମ ବୋଲି ଲେଖି ଯେତେ ପାହାଡ଼ ପର୍ବତ ଆଣି ଦରିଆରେ ନିକ୍ଷେପ କରିବେ, ଏ ବନ୍ଧ କାମ ସମ୍ପୂର୍ଣ୍ଣ ହୋଇଯିବ। ସେତୁ ପ୍ରତିଷ୍ଠାର ବେଳେ ହନୁମାନ ଆଣୁଥିଲା ଗୋବର୍ଦ୍ଧନ, ଏହି ସମୟରେ ଦୂରେ ଶୁଭିଗଲା, ଆଉ ବନ୍ଧ ହେଲାଣି ସମ୍ପୂର୍ଣ୍ଣ।
କେତେ?
ଯେତେବେଳେ ହନୁମାନ ମହାରାଜ କେତେ କେତେ ପାହାଡ଼ ପର୍ବତ ଦରିଆରେ ନିକ୍ଷେପ କରି ଗିରି ଗୋବର୍ଦ୍ଧନକୁ ଯେତେବେଳେ ଧାରଣ କରି ଆସୁଛନ୍ତି, ଏତିବେଳେ କର୍ଣ୍ଣ ଗହରେ ବାଜିଗଲା, ବନ୍ଧ କାମ ସରିଗଲାଣି, ପ୍ରଭୁଙ୍କର ଆଉ ଆଜ୍ଞା ନାହିଁ, ଯିଏ ଯେଉଁ ସ୍ଥାନରୁ ପାହାଡ଼ ପର୍ବତ ଆଣୁଛ ଯଥା ସ୍ଥାନରେ ରଖିଦିଅ, ଆଉ ଲୋଡ଼ା ନାହିଁ ବୋଲିଣ ମାରୁତି କରିଲା ଅବତରଣ। ଆଉ ଯେଉଁ ସ୍ଥାନେ ଆଣି ଶିଳାକୁ ରଖିଲା, ଆଉ ସେ ସ୍ଥାନଟି ବୃନ୍ଦାବନ। ସଙ୍କଟ ମୋଚନ ବଜ୍ରବାଲି ହନୁମାନ ମହାରାଜ କେତେ କେତେ ପାହାଡ଼ ନିକ୍ଷେପ କରି ଗିରି ଗୋବର୍ଦ୍ଧନକୁ ଯେତେବେଳେ ଧାରଣ କରି ଆସୁଛନ୍ତି, କର୍ଣ୍ଣ ଗହରରେ ବାଜିଗଲା, ପ୍ରଭୁଙ୍କର ଆଉ ଆଜ୍ଞା ନାହିଁ, ଯିଏ ଯେଉଁ ସ୍ଥାନରୁ ପାହାଡ଼ ପର୍ବତ ଆଣୁଛ ଯଥା ସ୍ଥାନରେ ରଖିଦିଅ। ଚିନ୍ତା କଲେ ସଙ୍କଟ ମୋଚନ ବଜ୍ରବାଲି ହନୁମାନ ମହାରାଜ, ମୋ ପ୍ରଭୁଙ୍କର ଆଦେଶ ଥିଲା ମୁଁ ନଉଥିଲି, ଆଉ ମୋ ପ୍ରଭୁଙ୍କର ଆଦେଶ ନାହିଁ, ମୁଁ ଆଉ କାହିଁକି ନେଇକି ଯିବି? ସେଇଠି ଅବତରଣ କରି ଗିରି ଗୋବର୍ଦ୍ଧନକୁ ଥୋଇ ଦେଇ ଚାଲି ଆସୁଛନ୍ତି। ଏ ବ୍ରାହ୍ମଣ ବେଶକୁ ଧରି ଗିରି ଗୋବର୍ଦ୍ଧନ, ଆଉ କେଣେ ମୋତେ ଛାଡ଼ି ଯାଅ, ଅଞ୍ଜନା ନନ୍ଦନ ତୁମେ ସଙ୍କଟ ମୋଚନ।
କହିଲେ, ହେ ସଙ୍କଟ ମୋଚନ, ହେ ବଜ୍ରବାଲି ହନୁମାନ ମହାରାଜ, ଏତେ ବାଟରୁ ପଥ ପରିଶ୍ରମ କରି ଆଣିଲ, ଏ ଅଧା ବାଟରେ ମତେ ଛାଡ଼ିକି ଚାଲି ଯାଉଛ କାହିଁକି? ମୁଁ କ'ଣ ତମ ପାଖରେ କିଛି ତ୍ରୁଟି କଲି ନା କିଛି ଦୋଷ କଲି? ମୋରି ପରି କେତେ କେତେ ଭାଇଙ୍କ ମସ୍ତକରେ ପ୍ରଭୁଙ୍କର ପାଦ ଧୂଳି ପଡ଼ିବ, ହେଲେ ମୁଁ ସେଥିରୁ ଆଉ ବଞ୍ଚିତ କାହିଁକି?
କାହିଁକି?
ଚାହିଁଦେଲେ ହନୁମାନ ମହାରାଜ, କହିଲେ, ହେ ଭକ୍ତ ପ୍ରବର, ତମେ ଯେମିତି ପ୍ରଭୁଙ୍କର ଜଣେ ଭକ୍ତ, ମୁଁ ସେହିପରି ପ୍ରଭୁଙ୍କର ଜଣେ ଦାସ। ପ୍ରଭୁଙ୍କର ଆଜ୍ଞା ଥିଲା ମୁଁ ତମକୁ ନେଉଥିଲି, ଆଉ ପ୍ରଭୁଙ୍କର ଆଜ୍ଞା ନାହିଁ, ମୁଁ ତମକୁ ନେବି କିପରି? ହେଲେ ତେବେ ମନ ଦୁଃଖ କର ନା, ମୁଁ ତୁମ ମନ କଥା ପ୍ରଭୁଙ୍କ ଆଗରେ ପ୍ରକାଶ କରିବି। କଥା ଦେଇ ସଙ୍କଟ ମୋଚନ ବଜ୍ରବାଣୀ ହନୁମାନ ମହାରାଜ ଆଜି ଗିରି ଗୋବର୍ଦ୍ଧନ ପାଖରୁ ବିଦାୟ ନେଇ ରାମଙ୍କ ପାଖରେ ପହଞ୍ଚିଲେ। ଏବେ ହନୁମାନ ଚଳିଗଲେ, ଯାଇ ରାମଙ୍କ ପାଶେ ମିଳିଲେ, ତାଙ୍କ ପାଦ ତଳେ ପ୍ରଣମିଲେ। କାହିଁ ପାଇଁ ବୀର ହନୁମାନ, ତୋର ନୟନରୁ ବହେ ବନ। କହିଲେ, ପ୍ରଭୁ ପ୍ରଭୁ, ମୁଁ କ'ଣ ଦୋଷ କଲି?
କ'ଣ କଲି?
ନା, ମୁଁ ତୋ ଦୋଷ କଥା କହୁନି, ହେଲେ ତୋ ମନ କାହିଁକି ବିମର୍ଶ ହେଇଛି, ମୁଁ ତତେ ସେଇ କଥା ପଚାରୁଛି। ହେଲା ପ୍ରଭୁ, ମୋ ମନ ଦୁଃଖ ନାହିଁ। ଗିରି ଗୋବର୍ଦ୍ଧନ କ'ଣ ଆପଣଙ୍କ ପାଖରେ ଦୋଷ କଲା ଯେ ତାରି ପରି କେତେ କେତେ ଭାଇଙ୍କ ମସ୍ତକରେ ଆପଣଙ୍କ ଆଜି ପାଦ ପଡ଼ିବ, ପାଦ ଧୂଳି ପଡ଼ିବ, ହେଲେ ଆପଣ କାହିଁକି ତାକୁ ବଞ୍ଚିତ କଲେ? ହସିଦେଲେ ଭଗବାନ ରାମଚନ୍ଦ୍ର, ଟିକେ ହସିଦେଲେ। କହିଲା, ସେ କ'ଣ ସାଧାରଣ ଭକ୍ତ? ତା ସ୍ଥାନ କ'ଣ ମୋ ପାଦ ତଳେ? କହିଲା, ଆଉ ପ୍ରଭୁ କୋଉଠି? ନା, ତା ସ୍ଥାନ ହେଲା ମୋ ମସ୍ତକରେ। କହିଲେ, କ'ଣ କହିଲ ପ୍ରଭୁ? ଏ ଗିରି ଗୋବର୍ଦ୍ଧନ ସ୍ଥାନ ଆପଣଙ୍କ ମସ୍ତକରେ? ହେଲେ ମୁଁ କଥା ଦେଇକି ଆସିଛି ତାକୁ, ତାର ମନସ୍କାମନା କୋଉ ଦିନ ଆପଣ ପୂରଣ କରିବେ ମତେ ସେଇ ଦିନଟା କୁହ। କହିଲା, ଏଇଟା ତ୍ରେତୟା ଯୁଗ ଚାଲିଛି, ୟା ପରେ ଆସିବ ଦ୍ୱାପର ଯୁଗ, ମୁଁ ସେ ଦ୍ୱାପର ଯୁଗରେ ତାର ମନସ୍କାମନା ପୂରଣ କରିବେ। ବାସ୍ତବରେ ଠାକୁର କେତେବେଳେ ତାର ମନସ୍କାମନା ପୂରଣ କଲେ? କହିଲେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି ବଜ୍ରାଘାତେ ପଥର ବରଷିଲା, ଛତ୍ର ଆକାରେ ଗିରି ବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ।
କି ସଡନ ବ୍ରେକ୍!
ତେଣୁ ଯେତେବେଳେ ତାର ମନସ୍କାମନା ପୂରଣ କରିବା ପାଇଁ ହନୁମାନକୁ କହିଦେଲେ ରାମଚନ୍ଦ୍ର, ବନ୍ଧ କାର୍ଯ୍ୟ ଶେଷ ହୋଇଯାଇଛି। ଭାଇନା ମତେ ପ୍ରଶ୍ନ ଦେଇଛନ୍ତି, ଏଇ ଯୋଉ ବନ୍ଧ କାମ ଚାଲିଥିଲା, ଏଇ ଯୋଉ ସେତୁ ବନ୍ଧଟି କରାଗଲା, ଇଏ କେତେ ଯୋଜନ ଥିଲା ଆଉ କେତେ ଦିନରେ ହେଇଥିଲା? ଏଇ ବନ୍ଧ ପରା 100 ଯୋଜନ ହୋଇଥିଲା। ପ୍ରଥମ ଦିନରେ 14 ଯୋଜନ ଯେ ହେଲା, ଆଉ ଦ୍ୱିତୀୟ ଦିନରେ 20 ଯୋଜନ ହୋଇଲା, ଆଉ ତୃତୀୟ ଦିନରେ 21 ଯୋଜନ ହେଲା, ଆଉ ଚତୁର୍ଥ ଦିନରେ 22ରେ ପହଞ୍ଚିଲା, ପଞ୍ଚମ ଦିନରେ 23 ଯୋଜନ ହେଲା। ଏହିପରି 100 ଯୋଜନରେ ପଡ଼ିଥିଲା। ଭାଇର ପ୍ରଶ୍ନ, 5 ଦିନ ପଡ଼ିଥିଲା। 5 ଦିନ ଭିତରେ ପ୍ରଥମ ଦିନ 14 ଯୋଜନ, ଦ୍ୱିତୀୟ ଦିନ 20 ଯୋଜନ, ତୃତୀୟ ଦିନ 21 ଯୋଜନ, ଚତୁର୍ଥ ଦିନ 22 ଯୋଜନ ଏବଂ ପଞ୍ଚମ ଦିନ 23 ଯୋଜନ ବନ୍ଧ ପଡ଼ିଥିଲା। ବନ୍ଧ କାମ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ବନ୍ଧ ପ୍ରତିଷ୍ଠା କରିବା ପାଇଁ ଦେବତାମାନଙ୍କୁ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ବ୍ରହ୍ମାକୁ ପୁରୋଧାପଣେ ଡାକିଲେ। ଯେତେବେଳେ ବ୍ରହ୍ମାକୁ ଡାକିଲେ, ବ୍ରହ୍ମା ବାରଣ କଲେ। କହିଲେ, ମୋ ପୂଜାରେ ତୁଷ୍ଟ ନୋଇବେ ବୋଇଲେ ନାହିଁ ପଞ୍ଚମ ବଦନ, ଆଉ କ୍ରୋଧେ ପ୍ରହାରୀ ମୋ ଶିଶୁ ବେଦ ଶିର ବଳେ କରିଲେ ଛେଦନ। ଏକା ବିଶ୍ରବାସୁତ ହୋଇପାରେ ସାମର୍ଥ, ତାବିନୁ ଆନ କେ ନ ପାରି ସେ ଶୁଣି କର୍ଣ୍ଣେ, ଶୁଣି କର୍ଣ୍ଣେ, ଶୁଣି କର୍ଣ୍ଣେ ଶୁଖିଲା ସୁଖାମ୍ବୁଜ ତେଜ ବାସି କୁସୁମ ପ୍ରାୟ ହେଜ। ଆଜି ଭଣି କୋଦଣ୍ଡ ମାରିଲି ଏବେ ଜାଣି ତୁମ୍ଭର ବଳ ବୀର୍ଯ୍ୟ ହେଜ ସେ। ବାବୁରେ, ସମୟ ସ୍ୱଳ୍ପ, ବେଶୀ ଲମ୍ବେଇବା ଦରକାର ନାହିଁ। ତେଣୁ
ନହେଲେ ଝାର ବୋଇଥାନ୍ତା ଏଇଟା।
ଆଜି ଲକ୍ଷ୍ୟ ମୋର ପଣ୍ଡିତ ସଜନ ଯେତେବେଳେ ଏକଥା କହିଦେଲେ, ଏ ବନ୍ଧ ମୁଁ ପ୍ରତିଷ୍ଠା କରିପାରିବିନି, ପ୍ରତିଷ୍ଠା କରିବ ଦଶାନନ ରାମ। ଚାହିଁଦେଲେ ରାମ, ମୁଁ ଯାହାକୁ ମାରିବା ପାଇଁ ଦରିଆରେ ବନ୍ଧ ବାନ୍ଧିଛି, ପୁଣି ସିଏ ଆସିବ ଏଠି ବନ୍ଧ ପ୍ରତିଷ୍ଠା କରିବା ପାଇଁ, ଏଇଟା କ'ଣ ସମ୍ଭବ? ନୟନରୁ ଧାର ଧାର ଅଶ୍ରୁ ଗଡ଼ିଗଲା। କହିଲା, ହେ ଦେବତା ମାନେ, ତମରି ମାନଙ୍କ ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇ ଏଇ ଧରାପୃଷ୍ଠକୁ ଆସି ପାପୀମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରୁଛି। ଆଜି ତୁମକୁ ଯେତେବେଳେ ନିମନ୍ତ୍ରଣ କଲି ବନ୍ଧଟା ପ୍ରତିଷ୍ଠା କରିବା ପାଇଁ, ତମେ ମୋତେ ଉପଦେଶ ଦେଉଛ ଆସିବ ଦଶାନନ ରାବଣ ବନ୍ଧ। କହିଲେ, ଗୋଳାଇ ଗରଳ କରେ କେ କବଳ, ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର। ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର। ଆଉ ନିଜ ଝର ନିଜେ ଛେଦିବାକୁ ପୁଣି ମାନସ ବଳେ ଦେବ ଗଣେ, ମାନସ ବଳେ। କହିଲେ, ହେ ଦେବଗଣ, ହେ ଦେବତା ମାନେ, ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ବିଷ ଜହର ଏକତ୍ରିତ କରି କେହି ଖାଇ ମରିବାକୁ ଭଲ ପାଏ ନା ରୋଗକୁ କୁଏ ନିଜ ଶରୀରକୁ ନିମନ୍ତ୍ରଣ କରିପାରେ? ମୁଁ ତମରି ମାନଙ୍କ ପାଇଁ ଦରିଆରେ ସେତୁବନ୍ଧ ବାନ୍ଧି ରାବଣକୁ ବିନାଶ କରିବା ପାଇଁ ଚାହୁଁଛି। ତମେ ମୋତେ ଉପଦେଶ ଦେଉଛ ରାବଣ ଆସିବ ବନ୍ଧ ପ୍ରତିଷ୍ଠା କରିବା ପାଇଁ। ଭାଇର ଦୁଃଖରେ ଭାଙ୍ଗି ପଡ଼ିଲେ ଲକ୍ଷ୍ମଣ। ଚାଲିଗଲେ ରାମ ଲକ୍ଷ୍ମଣଙ୍କ ପାଖକୁ, ତଳକୁ ଚାହିଁଦେଲେ ନତବଦନରେ, ମନ ଭାଙ୍ଗି ପଡ଼ିଛି, ମନ ପୋଡ଼ି ଯାଇଛି। ମା ବସୁଧା ଧିକ୍କାର କଲେ, କହିଲେ, ରାମ, ତମେ ମୋର ପାଇଁ ଗୋଟା କୁଳାଙ୍ଗାର ଜୁଆଇଁ। ମୋ ସୀତା ପରି ଝିଅକୁ ରାକ୍ଷସ କବଳରେ ଦେଇ ମତେ କଣ ଚାହିଁଛ? ମୋ ଘରେ ଆଉ ଗୋଟା ଝିଅ ଅଛି, ମୁଁ ତମକୁ ସମର୍ପଣ କରିଦେବି। ଠାକୁର ଭାଙ୍ଗି ପଡ଼ିଲେ, ଆଉ ତଳକୁ ଚାହିଁ ପାରିଲେନି, ଉପରକୁ ଚାହିଁଦେଲେ। ଉପରେ ଚାହୁଁ ସୂର୍ଯ୍ୟ ଦେବ ବୋଲନ୍ତି କୁଳାଙ୍ଗାର, ଆଜି ରାକ୍ଷସକୁ ବଧୁ ଦେଇଛୁ ମୁଖ ଦେଖାନା ତୋର। ଏ ସୂର୍ଯ୍ୟ ବଂଶରେ ତମେ ଆଜି କଳଙ୍କ ଲଗେଇଦେଲ। ତମ ପୂର୍ବରୁ ରାଜା ରଘୁ, ରାଜା ଦିଲୀପ, ରାଜା ହରିଶ୍ଚନ୍ଦ୍ର କେତେ କେତେ ଯଶ କୀର୍ତ୍ତି ରଖିଛନ୍ତି। ତମେ ଆଜି କଣ କଲ? ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ଏତିକି ବେଳେ ଦେବର୍ଷି ନାରଦ ମହତି ବୀଣାକୁ ବାଦନ କରି ପହଞ୍ଚିଗଲେ ରାମଙ୍କ ପାଖରେ। ତେଣୁ ଅଳଙ୍କାର ଦେବା ପାଇଁ ତ ସମୟ ନାହିଁ, ସମୟ ତ ସ୍ୱଳ୍ପ, ତେଣୁ ବହିକି ଆଗେଇକି ନେବାକୁ ପଡ଼ିବ। ଯେତେବେଳେ ଆସିଛନ୍ତି ସେତିକି ବେଳେ ତେବେ ପଦେ ଦବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପଦେ ଦବା। ଆମେ ଆସିଛେ ଖୋର୍ଦ୍ଧା ଗଡ଼ରୁ, ଅଳଙ୍କାରରେ ବୁଡ଼େଇ ଦିଅନ୍ତି, ହେଲେ ବହିଟା ଲମ୍ବା ରହୁଛି। ଭାଇନାକୁ ହଇରାଣ କରିବିନି, ପାଲା ପଛକେ ମୋ ଯେତିକି ହଉଛି ହଉ, ଭାଇନାକୁ ମୋର ମୁଁ ହଇରାଣ କରିବିନି। ବାସ୍ତବରେ ଦେବର୍ଷି ନାରଦ ଯେତେବେଳେ ମହତି ବୀଣାକୁ ବାଦନ କରି ଆସିଲେ, ତାଙ୍କ ମୁଖରୁ ଆଜି ପ୍ରଭୁଙ୍କ ନାମ। ସେ କଣ କହିଲେ? କହିଲେ, ବହିଛନ୍ତି ମୁନି ମୁକୁଟ ପିଙ୍ଗଳରେ, ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ନିଘ ଚନ୍ଦ୍ରିକା, ସେ ଚନ୍ଦ୍ରିକା, ସେ ଚନ୍ଦ୍ରିକା, ସେ ଚନ୍ଦ୍ରିକା, ସେ ଚନ୍ଦ୍ରିକା, ସେ ଚନ୍ଦ୍ରିକା, ସେ ଚନ୍ଦ୍ରିକା ଚୟର ଚାତୁରୀ ସନେ ପଳିତ କରିଛି ବଦନ, ଆଜି ପଳିତ କରିଛି ବଦନ, ଇଏ ପଳିତ, ଇଏ ପଳିତ, ଇଏ ପଳିତ। ଆଉ ଜଟା କଟା ହଂସ ଭ୍ରମ ଭ୍ରମାନୁଲମ୍ପ ନିର୍ଝରି ବିଲ୍ଲଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧ ପଳିତ, ଇଏ ପଳିତ, ଇଏ ପଳିତ। କଜଳ ପୂରିତ ଲୋଚନ ଧାରେ ବକ୍ଷେ ବିମଣ୍ଡିତ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନବନୀରଦ ନିନ୍ଦିତ କାନ୍ତିଧର ଔରସ ସାଗର ନାଗର ଭୂପବର ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଭଜ କୃଷ୍ଣ ନିଧି ବ୍ରଜ ରାଜ। ଇଏ ପଳିତ, ଇଏ ପଳିତ, ଇଏ ପଳିତ, ଇଏ ପଳିତ, ଆଉ ପଳିତ କରି ବଦନ, ଆଉ ପଳିତ କରି ବଦନ, ଇଏ ପଳିତ ପଳିତ ଦେଶନେ ଚନ୍ଦ୍ର ଚନ୍ଦ୍ରିକା ବହି। ଆଜି ଲକ୍ଷ୍ୟ ଦେମର ପଣ୍ଡିତ ସୁଜନ ତଥା ଗୁଣଗ୍ରାହୀ ବିବେକୀ ମହୋଦୟ, ଦେବର୍ଷି ନାରଦ ଦେଖିଲେ ପ୍ରଭୁଙ୍କ ମୁଖ ବିମର୍ଶ। ଏଇଠି ପଦେ କହିଦେଲେ। କଣ କହିଲେ? କହିଲେ ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ, ଆଉ ବେଳ ଜାଣି କର୍ମ କଲେ କର୍ମ ହୁଏ। ବାସ୍ତବରେ କହିଲେ ଆପଣ ଭାଙ୍ଗି ପଡ଼ନ୍ତୁ, ଆପଣଙ୍କୁ ବ୍ରହ୍ମା ଯାହା କହିଛନ୍ତି ସେ ଠିକ କଥା। ଆପଣ ଦଶାନନ ରାବଣକୁ ନିମନ୍ତ୍ରଣ କରନ୍ତୁ। ରାବଣର ସବୁବେଳେ ରାକ୍ଷସ ପ୍ରକୃତି ନଥାଏ, ସିଏ ହଉଛି ଶିବଙ୍କର ଭକ୍ତ। ଭାଇଙ୍କ ପାଇଁ ଏଠି ଗୋଟେ ଭାଇନା ପାଇଁ ପ୍ରଶ୍ନ, ବାସ୍ତବରେ ଏ ଜଗତ ଭିତରେ, ଏ ବିଶ୍ୱରେ ଶିବଙ୍କର ଭକ୍ତ କେତେ ଜଣ? ମୋ ବଡ ଭାଇନା ଆସିଲେ କହିବେ। ତେଣୁ ଯେତେବେଳେ କହିଲେ ସିଏ ରାବଣ ହଉଛି ଶିବଙ୍କର ଭକ୍ତ, ପ୍ରଥମେ ଓଁ ନମ ଶିବାୟ ଲେଖି ପତ୍ର ଖଣ୍ଡିଏ ଲେଖନ୍ତୁ। ଆଜ୍ଞା, ସିଏ ଶିବଙ୍କର ଭକ୍ତ, ପ୍ରଥମେ ତ ଓଁଟାକୁ ଦେଖିଦବ, ଓଁ ନମ ଶିବାୟ ଦେଖିଦବ, ସେ ସାଙ୍ଗେ ସାଙ୍ଗେ ଭକ୍ତ ପାଲଟିଯିବ, ଆଉ ରାକ୍ଷସ ପ୍ରକୃତି ରହିବନି। ତେଣୁ ଓଁ ନମ ଶିବାୟ ଲେଖି ପତ୍ର ଖଣ୍ଡିଏ ଲେଖନ୍ତୁ। ତେଣୁ ପୁରଧା ବରଣ ପତ୍ର ରଘୁରାଣ ଲେଖିଲେ ପ୍ରଣମୀ ପିନାକିଙ୍କି। ଆଉ କନକ କଟକ ମଣ୍ଡନ ଯେ ତାଙ୍କ ଉଚ୍ଚ ଉପାଧି କି ଧିକି ଧିକି ଆହେ ଦଶ କନ୍ଦ, ଆହେ
ଦଶ କନ୍ଦ, ଆହେ ଦଶ କନ୍ଦ, ଆହେ ଦଶ କନ୍ଦ।
ଆଉ ସମ୍ପଦ ମଦରେ ନୋହି ଅନ୍ଧ,
ଆହେ ଦଶ କନ୍ଦ, ଆହେ ଦଶ କନ୍ଦ।
ହୋତା ଯୋଗ୍ୟ ଧାତା ହୋଇବ ପୁରଧା,
ହୋଇବ ପୁରଧା।
ତୁମେ ପ୍ରତିଷ୍ଠା କରିବ ସେତୁବନ୍ଧ। ପତ୍ରଟିଏ ଲେଖିଦେଲେ, ହେଲେ ରାମଙ୍କ ନାଁ ନାହିଁ କି ରାବଣ ନାଁ ନାହିଁ। ବାସ୍ତବରେ ଯଦି ପତ୍ର ଲେଖାଗଲା ତାହେଲେ କଣ ଲେଖା ଯାଇଥିଲା? କହିଲେ ଧର୍ମ କର୍ମ ନିଷ୍ଠା ବ୍ରାହ୍ମଣ ବୈଶ୍ରବଣ ବିଦୁଷ, ଆଜି ପିତୃ ସତ୍ୟ ପତ୍ନୀ ସାନୁଜ ଘେନି ବନେ ନିବାସ। କଲେ ଧର୍ମ କର୍ମ ନିଷ୍ଠା ବ୍ରାହ୍ମଣ ବୈଶ୍ରବଣ ବିଦୁଷ, ପିତୃ ସତ୍ୟ ପତ୍ନୀ ସାନୁଜ ଘେନି ବନେ ନିବାସ। ପିତୃ ସତ୍ୟ ପାଳନ କରି ସାନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ମୁଁ ଅରଣ୍ୟକୁ ଆସିଥିଲି। ମୁଁ କିଏ? ଅଯୋଧ୍ୟା ଦଣ୍ଡଧର ସୁତ ଧରି କୋଦଣ୍ଡ କାଣ୍ଡ। ଆଜି ଦଣ୍ଡ କାରେ ବିହୁ ବିହିଲା ମୋତେ ବିହିଲା ଦଣ୍ଡ। ଅଯୋଧ୍ୟାର ଦଣ୍ଡଧର କହିଲେ ରାଜା ଯେ କି ଦଶରଥ ତାଙ୍କରି ପୁଅ କାଣ୍ଡ କୋଦଣ୍ଡ ନେଇ ଯେତେବେଳେ ମୁଁ ଅରଣ୍ୟକୁ ଆସିଲି, ମତେ ଅରଣ୍ୟରେ ବିପଦ ପଡ଼ିଲା। କଣ ବିପଦ ପଡ଼ିଲା? ସୁନା ବରନା ମୃଗ ମାରୁ, ସୁନା ବରନା ଗୋରି,
ସୁନା ବରନା ଗୋରି,
ଆଜି ସୁନାପୁରର ସୁନା ଶିର ମୋ ନାରୀ କଲା ଚୋରି। ସୁନା ବରନା ମୃଗ ମାରୁ, ସୁବର୍ଣ୍ଣର ମୃଗକୁ ଯେତେବେଳେ ମାରିବା ପାଇଁ ଗଲି, ମୋ ସୁନା ବରନା ସୀତାକୁ ସୁବର୍ଣ୍ଣପୁର କହିଲେ ଲଙ୍କାପୁର, ସୁନା ଶିର କହିଲେ ରାଜା, ରାଜା ଚୋରି କରିଛି। ତେଣୁ ହେଲା ପୁଣି କଣ ନା ସୁନା ବରନା ଖୋଜୁ ଖୋଜୁ ସୁଗ୍ରୀବରେ ମୈତ୍ର, ଆଜି ବାଳି ବଧି ବାନ୍ଧି ଉଦଧି ହେଲା ବହୁତ ଗାତ୍ର। କହିଲେ ମୋ ସୁନା ବରନା ସୀତାକୁ ଯେତେବେଳେ ମୁଁ ଖୋଜିବା ପାଇଁ ଗଲି, ସୁଗ୍ରୀବ ସହିତ ଦେଖା ହେଲା, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲି, ବାଳିକି ବିନାଶ କଲି, ଦରିଆରେ ବନ୍ଧ ବାନ୍ଧିଛି। ହେ ଦଶାନନ ତୁମେ ଆସି ପୂର୍ଣ୍ଣ କର କାମନା, ଆଉ ଯୁଗେ ଯୁଗେ ରଖ କିରତି, ଆସ ନୋହିବି ମନା। କହିଲେ ମନରେ କୌଣସି ଶଙ୍କା ନ ଉପୁଜାଇ ଆସିକି ମୋ ବନ୍ଧଟା ପ୍ରତିଷ୍ଠା କରିଦେଇକି ଯା। ପତ୍ରଟି ଲେଖା ସରିଯାଇଛି, ସେଟା ପତ୍ରଟା ନେଇକି ଯିବ କିଏ? ଏତିକି ଦେବର୍ଷି କହିଲେ ମତେ ପତ୍ରଟା ଦିଅନ୍ତୁ, ମୋ ମନ ଜାନରେ ଯାଇକି ମୁଁ ଦଶାନନ ରାବଣକୁ ଦେଇଦେବି। ଆଉ ଯେତେବେଳେ କହିଛନ୍ତି ବିପଦ ପଡ଼ିଛି, ସଙ୍ଗେ ସଙ୍ଗେ ପତ୍ର ଖଣ୍ଡିକ ଦେବର୍ଷି ନାରଦକୁ ବଢ଼େଇ ଦେଲେ। ଦେବର୍ଷି ନାରଦ ପତ୍ର ଖଣ୍ଡିକ ନେଇକି ଯାଉଛନ୍ତି। ଏବେ ଦେବର୍ଷି ଯେ ଚଳିଗଲେ, ଯାଇ ଲଙ୍କା କଟକେ ମିଳିଲେ, ରାବଣର ଦ୍ୱାର ଦେଶେ ହେଲେ, ଭିତର ଭିତରୁ ଧ୍ୱନି ଶୁଣିଲେ, ଭିତର ପୁରରୁ ଧ୍ୱନି ଆସିଲା, ଜଣେ ନାରୀ ଆଉ ଜଣେ ପୁରୁଷ, ସେ କଣ କଥୋପକଥନ ହେଲେ ଯେ ଚିନ୍ତା କଲା ଦେବର୍ଷି ନାରଦ, ଏଇଟା ବୋଧେ ରାବଣ ଘର ନୁହଁ। ତାହେଲେ ସେ ନାରୀ ଜଣକ କିଏ ଆଉ ସେ ପୁରୁଷ ଜଣକ କିଏ? ବାସ୍ତବରେ ଦେଖିବା ଦେବର୍ଷି ନାରଦ ଦ୍ୱାର ଦେଶରେ ଦଣ୍ଡାୟମାନ, ମୁଁ ଜାଣୁଛି ଏଇଟା ରାବଣ ଘର, ହେଲେ କାହିଁ ମନ ମୋର ଡାକୁନି, ଏ ନାରୀ ଜଣକ ଏ ପୁରୁଷ ଜଣକ ଏପରି କ'ଣ କଥୋପକଥନ ହେଉଛନ୍ତି, ବାସ୍ତବରେ ସେ କ'ଣ କହୁଥିଲେ ଯେ ଚିନ୍ତାରେ ପଡ଼ିଗଲେ ଦେବର୍ଷି। ଆପଣଙ୍କର ଗାୟକ ରତ୍ନ ହରିନାଥ ପଦ ଲେଖିଲେ, କହିଲେ ଏହି ସମୟରେ ମନ୍ଦୋଦରୀ, ଏହି
ସମୟରେ ମନ୍ଦୋଦରୀ,
ସ୍ୱାମୀ ଆଗେ କରିଲା ଗୁହାରି,
ସ୍ୱାମୀ ଆଗେ କରିଲା ଗୁହାରି,
ମାନ ମୋ ବଚନ ଜାନକୀ ସମର୍ପି, ତୁମେ ରକ୍ଷା କର ଲଙ୍କା ଶିରୀ ହେ, ଯିବେ ସଜିବେ ତୁମେ ରକ୍ଷା କର ଲଙ୍କା। ରାଣୀ ମନ୍ଦୋଦରୀ ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ଚିନ୍ତା କରୁଛି ରାଣୀ, ଯାହାର ଭୃତ୍ୟ ଯାହାର ଦାସ ଇଏ ଲଙ୍କା କଟକକୁ ପୋଡ଼ି ଜାଳି ପାଉଁଶ କରିଦେଲା, ତାର ପ୍ରଭୁ ତାର ଇଷ୍ଟ ଆସି ପହଞ୍ଚି ଗଲେଣି, ଏ ଲଙ୍କା କଟକର ଶିରି ତୁଟିଯିବ, ମୋ ସ୍ୱାମୀ ବିନା ମୁଁ ବଞ୍ଚି ପାରିବିନି। କହିଲେ ଧନ ସମ୍ପତ୍ତିରେ ପୁରୀ ଥାଉ ଘର, ଯୋଗ୍ୟ ହୋଇଥାଉ ପୁତ୍ର, ସ୍ୱାମୀ ସ୍ନେହ ଯାର ମସ୍ତକରେ ନାହିଁ ହିନି କପାଳି ସେଇ। ଯାର ପୁଅ ଗୋଟେ ଆଇଏଏସ୍ ଅଫିସର ଥାଉ, ଯଦି ସ୍ୱାମୀର ସୁହାଗ ସିନ୍ଦୁର ମସ୍ତକରେ ନାହିଁ, ଏ ପୁଅ ଆଇଏଏସ୍ ଅଫିସର ଲାଭ କଣ? ଏ ଧନ ସମ୍ପତ୍ତି ଥାଇକି ଲାଭ କଣ? ଏ ପାଞ୍ଚ ତାଲା ବିଲ୍ଡିଂ ଥାଇ ଲାଭ କଣ? ସେଥିପାଇଁ ନାରୀ କବି ଅପର୍ଣ୍ଣା କହିଲେ, ହେଉ ଭଙ୍ଗା ଘର ନଥାଉ ଆହାର ନଥାଉ ଧନ
ନଥାଉ ଧନ ସମ୍ପତ୍ତି ଆରେ ଭଲା, ନଥାଉ ଧନ ସମ୍ପତ୍ତି,
ଆଉ ସ୍ୱାମୀ ସ୍ନେହ ଯାର ମସ୍ତକରେ ଅଛି,
ସ୍ୱାମୀ ସ୍ନେହ ଯାର ମସ୍ତକରେ ଅଛି,
ଆଉ ବାସ୍ତବ ସେ ଭାଗ୍ୟବତୀ। ତେଣୁ ଗୋଟିଏ ନାରୀ ପାଇଁ ତା ସ୍ୱାମୀ କେତେ ଉର୍ଦ୍ଧ୍ୱରେ। ଆଉ ସମୟ ନାହିଁ। ମନ୍ଦୋଦରୀ ଆଣି କହୁଛି, ରାବଣ କହିଲା ମନ୍ଦୋଦରୀ କଣ ଦୋଷ କରିଛି, କଣ ପାପ କରିଛି, କାହିଁକି ରାମଚନ୍ଦ୍ର ମୋ ଲଙ୍କା କଟକର ସିରି ତୁଟେଇ ଦେବେ? ନା ତେବେ ପୁରା ମା ସୀତାଙ୍କୁ ଚୋରି କରିଛ ନା ତୁଳସୀ କୁସୁମ ଅବା ଶାଳ ଗ୍ରାମ, ତୁଳସୀ
କୁସୁମ
ଆଉ ମୋକ୍ଷ ବସ୍ତୁ ବୋଲି କରିଲି ହରଣ। ଆଉ ଜନକ ନନ୍ଦିନୀ ମୁକ୍ତି ପ୍ରଦାୟିନୀ ଆଣିଛି, ଆଣିଥିଲି ସେହି ପରି ହେ। କହିଲେ ମନ୍ଦୋଦରୀ, ତୁଳସୀ କୁସୁମ ଶାଳଗ୍ରାମ ଯଦି କେହି ଚୋରି କରି ଆଣି ପୂଜା ଅର୍ଚ୍ଚନା କରେ, ତାକୁ କଣ ଆମେ ଚୋର ବୋଲି କହିବା? ନା ଜଗତ ତ ତମକୁ ଚୋର କହୁଛି, ମୁଁ କଣ କହିବି? ନା ଚୋର ବୋଲି କେହି ଦେଲେ ଅପବାଦ, ଚୋର
ବୋଲି କେହି ଦେଲେ ଅପବାଦ,
ଆଉ ନଥିବଟି ତାହା ଶାସ୍ତ୍ରରେ ପ୍ରମାଦ, ଆଉ ଦଣ୍ଡନୀୟ ଚୋର ପରି ମୋ ବ୍ୟବହାର ଆଣିଛି, ଆଣିଥିଲି ସେହି ପରି ହେ। କହିଲେ ଜଗତ ମତେ ଚୋର କହୁ, ହେଲେ ମୋ ମନ କହୁଛି, ମୋ ବିବେକ କହୁଛି ମୁଁ ଚୋର ନୁହଁ। ସେଥିପାଇଁ ମହାନାଟକ ପଦେ ଲେଖିଲେ, କହିଲେ ଜାନାମି ରାମ ମଧୁସୂଦନସ୍ୟ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ଶରଣ ନିହତ, କହିଲେ ତଥାପି ସୀତା ନ ସମର୍ପ୍ୟାମି। କହିଲେ ମୁଁ ଜାଣିଛି ରାମ ଯିଏ ସେ ନାରାୟଣ, ମୁଁ ଜାଣିଛି ମା ସୀତା ଯିଏ ସେ ଲକ୍ଷ୍ମୀ, ମୁଁ ଜାଣିଛି ମୁଁ ରାମଙ୍କ ହାତରେ ମରିବି, ହେଲେ ମୁଁ ସୀତା ମାକୁ ସମର୍ପଣ କରିପାରିବି ନାହିଁ। ବାବୁରେ, ସମୟ ତ ଡାକରା ଆସିଗଲାଣି, ତେଣୁ ଶୁଣୁଥିଲେ ଗୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ
ଭଲାରେ ଭଲା ପଣ୍ଡିତ ମଣ୍ଡଳୀ, ଭଲା ପଣ୍ଡିତ ମଣ୍ଡଳୀ।
ଏଇଠାରୁ ବିଷୟବସ୍ତୁ ବଡ଼ ଭାଇ ନେବେନି ଉଛାଳି। ହରି ହେ ହରି କରିବେ ଭବୁ ପାରି, ହରି ହରି ହେ ହରି କରିବେ ଭବୁ ପାରି, ହରି ହରି ହେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗାୟକ ରସରାଜ ଶ୍ରୀଯୁକ୍ତ ମେରୁନାଥ ମହାପାତ୍ର, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି ଏଇଥିପାଇଁ ଯେ ଆପଣଙ୍କୁ ପ୍ରକୃତରେ ରସରାଜ ଉପାଧି ଯାହା ଦିଆଯାଇଛି ତାହା ଆପଣ ଯଥାର୍ଥ କରିଛନ୍ତି। ଛାନ୍ଦ ରଖିଛନ୍ତି, ଚୌପଦୀ ଦେଇଛନ୍ତି ଏବଂ ୟା ଭିତରେ ଯେଭଳି ଆପଣ ରସ ପ୍ରଦାନ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେତୁବନ୍ଧ ପ୍ରତିଷ୍ଠା କରିବେ ଆମ ଗହଣରେ ଅଛନ୍ତି ଗାୟକ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଡ଼ଙ୍ଗୀ ମହୋଦୟ। ଆପଣଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଡ଼ଙ୍ଗୀକୁ।
ଜୟ ସଦ୍ଗୁରୁଦେବ ଭଗବାନ କି।
ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ
ଅର୍ଦ୍ଧିନୀ ରାଧିନୀ।
ଖିଲ ଗୁଡ଼ିକ ଜନ ଦେଇ ମନ କର୍ଣ୍ଣ,
ପତିତ ପାବନ ବାନା ଆଉ କେତେ ବେଳକୁ
ଯାହା ଯାହା ନାଇୟ ମାନ କରିଲେ ବଖାଣ।
ପତିତ ପାବନ ବାନା ଆଉ କେତେ ବେଳକୁ।
ଆରେ ପୁଅ ଧନରେ, ରାବଣପୁରକୁ
ଆଜ୍ଞା। ଆଜ୍ଞା।
ହଁ।
ଯାଇଛନ୍ତି କିଏ? ବ୍ରହ୍ମର୍ଷି ଦେବର୍ଷି ନାରଦ, ଚତୁର୍ବାନ ପୁତ୍ର ଦେବର୍ଷି ନାରଦ।
ହଁ। ବାସ୍।
ନା ନାଇଁ?
ହଁ।
ଗୋଟିଏ କଥା କହିବା।
କୋଉ କଥା?
ଆରେ ପର୍ବତ ତ ପଡ଼ିଲା ପାଣିରେ, ନା ନାଇଁ?
ହଁ ହଁ। ହଁ। ଆଜ୍ଞା।
ବୁଡ଼ିଗଲା।
ବୁଡ଼ିଗଲା।
ତାପରେ ମେରୁ ଭାଇ ମୋର ଆସି କହିଦେଲେ
ହଁ।
ଯେ ନଳ ନୀଳ ସବୁ ଛୁଇଁଦେଲେ, ସବୁ ଭାସିଲା।
ଭାସିଲା।
ସେତେବେଳେ ପର୍ବତ ଆଡ଼େ ଉପାଡ଼ିକି ଆଣିତେ ସେ କ'ଣ ଛୁଇଁ ନଥିଲେ ସେତେବେଳେ?
ହଁ।
ଭାସି ନଥିଲା?
ଆଚ୍ଛା।
ଆରେ ହଁ ତ।
ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ଆରେ ବସ୍ତ୍ରମାଳା ଜଳେ ଖେପେ ଶିଶୁ କାଳେ ନିତ୍ୟ। ବରୁଣ ରାଜା କହିଦେଲେ, ହେ ବାବଗ୍ରାହୀ ରାମଚନ୍ଦ୍ର ମହାପ୍ରଭୁ, ଆପଣ ବନ୍ଧ ତିଆରି କରିବେ ସମୁଦ୍ରରେ, ଏଇଟା ଠିକ।
ହଁ ହଁ। ବେଶ। ହଁ। ହଁ।
ଆପଣ ଜାଣନ୍ତୁ, ବିଶ୍ୱକର୍ମାଙ୍କର ପୁତ୍ର ନଳ ଅଛନ୍ତି, ନୀଳ ନୁହେଁ।
କଣ? ହଁ। ନା।
କବି ଲେଖିଲେ ନଳ, ନା ନାଇଁ?
ନଳ। ହଁ।
ନଳ ସ୍ପର୍ଶ କର ସ୍ପର୍ଶ କଲେ ପର୍ବତ ଭାସିବ।
ଭାସିବ।
ନଳ ସେତେବେଳେ କ'ଣ ନଥିଲା?
ହଁ।
ନଳ କୋଉଠି ଥିଲା?
ହଁ।
ନଳ ଥିଲା ତାଙ୍କର ପିତୃଦେବ ବିଶ୍ୱକର୍ମାଙ୍କ ପାଖରେ।
ବାସ୍।
ବିସ୍ମୟ ଭାବରେ ଯେତେବେଳେ ଶୁଣିଦେଲେ ବିଶ୍ୱକର୍ମା ପୁତ୍ର ନଳ ଆସିବ, ଆହ୍ୱାନ କଲେ, ନଳ ଆସିଲା। ସଂକ୍ଷିପ୍ତରେ ଯିବା, ନଳ ଆସିଲା, କର ସ୍ପର୍ଶ କଲିବା ଦ୍ୱାରା ପର୍ବତ ପକେଇଲେ, ସବୁ ଭାସିଗଲା।
ଆଜ୍ଞା।
ଭାସିଲା।
ସେତୁବନ୍ଧ ହେଇଗଲା।
ନା ନାଇଁ? ଆରେ କେମିତି ଭାସିଲା?
କେମିତି?
ତା ନଳ ଯେତେବେଳେ ସ୍ପର୍ଶ କରିବାର କାରଣଟା କ'ଣ, ତାତ୍ପର୍ଯ୍ୟ ଅର୍ଥ କ'ଣ?
କାରଣ କଣ?
ହଁ, ଶୁଣ, ପିଲା ବେଳେ ନା ନାଇଁ, ଋଷିମାନଙ୍କ ଆଶ୍ରମରେ ଯେତେବେଳେ ବେଦ ଶିକ୍ଷା କରୁଥିଲେ,
କୁହ।
ଆଜ୍ଞା।
ସେତିକି ବେଳେ ବସ୍ତ୍ରମାଳା ଜଳେ କ୍ଷେପେ ଶିଶୁ କାଳେ ନିତ୍ୟ। ବାଲ୍ୟ ହିସାବରେ ଚପଳତା ଭାବରେ ଋଷିଙ୍କର କମଣ୍ଡଳୁ ରୁଦ୍ରାକ୍ଷମାଳା ପଟି କୌପୀନ ବସ୍ତ୍ର ଗୁଡ଼ା ପାଣିରେ ପକେଇଦେଲେ। ବାଳ ବୋଲି କୋପି ନହି କହି ମୁନି ସର୍ବ,
କହି ମୁନି ସର୍ବ ଏବେ, କହି ମୁନି ସର୍ବ।
ବୁଡୁନାନୀରେ ସେ ପକାଇବୁ ଯେତେ ଦ୍ରବ୍ୟ। ବାଳକ ବୋଲି କୋପ ହେଲେ ନାହିଁ, କାହିଁକିନା ଋଷି ସତ୍ୟ ପ୍ରତିଷ୍ଠା ବାକ୍ସିଦ୍ଧି ପାତଞ୍ଜଳି ଯୋଗ ଦର୍ଶନ।
ନା ନା।
ଦେଖନ୍ତୁ ଆଜ୍ଞା, ଋଷିମାନଙ୍କ ଅନ୍ତର ପବିତ୍ର ଶୁଦ୍ଧବତ।
ଆଚ୍ଛା।
ଆରେ ବାପା, ଏ ଛୋଟିଆ ପିଲାଟା ପକେଇଦେଲା, ଆଉଁସି ଦେଲେ, ଆଉ ଏପରି କାମ କରିବୁନୁ, ଯାହା ଯଦି ପକେଇବୁ ବୁଡ଼ୁନା ନିଏ ସେ ପକାଇବୁ ଯେତେ ଦ୍ରବ୍ୟ।
ହଁ। ବାସ୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ, ଆରେ ବାପା, ଯେତେ ସବୁ ପକେଇବୁ ସବୁ ଭାସିବ।
ଭାସିବ।
ଆଜ ବନ୍ଧ ତିଆରି ହେଇଗଲା, ବନ୍ଧ ନିର୍ମାଣ ହେଇଯାଉଛି,
ହଁ।
ଆଜ୍ଞା ଆଜ୍ଞା।
କିଛି ଦିନ ଯାଉଛି। ଭାଇ ମୋର ପ୍ରଶ୍ନ ଠିକ ଉତ୍ତର ଦେଇଛନ୍ତି ନା ନାଇଁ?
ବେଶ। ହଁ।
ଠିକ ଉତ୍ତର ଦେଇଛନ୍ତି।
ହଁ।
ରାମଚନ୍ଦ୍ର ଲକ୍ଷ୍ମଣ ଦ୍ୱିତୀୟ ଦିନ ଆସି ପହଞ୍ଚିଗଲେ ବନ୍ଧ ଉପରେ।
ହଁ। ହଁ।
ଟିକେ ବୁଲିବା ବୁଲିବା ବୁଲିବା, ପାଦ ଦେଉ ଦଉ ବନ୍ଧ ହେଲା ଟଳମଳ,
ହେଲା ଟଳମଳ ଏବେ, ହେଲା ଟଳମଳ।
ବିସ୍ମିତ ଲଭିଲେ ଏବେ ବ୍ରହ୍ମା ଏ ପ୍ରଭୁ ଆଦିମୂଳ,
ପ୍ରଭୁ ଆଦି ମୂଳ ଏବେ, ପ୍ରଭୁ ଆଦି ମୂଳ।
ପ୍ରଭୁ ଆଦିମୂଳ ପ୍ରଭୁ ରାମଚନ୍ଦ୍ର ବିସ୍ମୟ ଲାଭ କଲେ। କହିଲେ, ସାନୁଜ ଲକ୍ଷ୍ମଣ, ଆରେ ଆମେ ଦୁଇ ଜଣ ଯାକ ପାଦ ଦଉ ଦଉ ତ ବନ୍ଧ ଟଳମଳ ହେଲାଣି, କ'ଣ କରିବା?
ଟଳମଳ ହେଲାଣି।
ହେ, ଆରେ ହଠାତ୍ ଦେଖିବାକୁ ପାଇଲେ ରାମେ ଦୁଃଖେ ଦୁଃଖୀ ହୋଇ ତହି ମୂଷାଟିଏ
ତହି ମୂଷାଟିଏ ଏବେ, ତହି ମୂଷାଟିଏ।
ଆଦେ ଦେହେ ଧୂଳି ଆଣି ବନ୍ଧେ ଝାଡ଼ି ଦିଏ।
ବନ୍ଦେ ଛାଡ଼ି ଦିଏ ଏବେ, ବନ୍ଦେ ଛାଡ଼ି ଦିଏ।
ଭାଇ ମୋର ଟିକେ ଛାଡ଼ି ଦେଇଥିଲେ, ମୁଁ ଟିକେ ପୂରଣ କରିଦେଲି ଆଉ କ'ଣ।
ଆଜ୍ଞା ଆଜ୍ଞା।
ହଁ, ରାମଚନ୍ଦ୍ରଙ୍କ ଦୁଃଖରେ ଦୁଃଖିତ ହୋଇ ଲୁଣି ପାଣିରେ ବୁଡ଼ିଗଲା, ବାଲିରେ ଗଡ଼ିଗଲା, ସାଙ୍ଗେ ସାଙ୍ଗେ ସେ ଇଏ ପଥର ଉପରେ ଆଣିକି ଝାଡ଼ି ଦେଲା।
ଝାଡ଼ି ହେଇଗଲା।
ଦେଖି ତାକୁ ରାମ ଏବେ ବୋଇଲେ, ରେ ମୂଷା ଏବେ
କହିଲେ ମୂଷା।
ଏ ତୋର ନୁହଁ ଜାଣ, ଏ ତୋର ବେଉସା ଏବେ,
ଏବେ ତୋରା ବେଉସା।
ଏ ତୋର କ'ଣ ବ୍ୟବସାୟିକରେ ନୀତି କ'ଣ? ଏ ପାଣିରେ ବୁଡ଼ି ଯାଉଛୁ, ବାଲିରେ ଗଡ଼ି ଯାଉଛୁ, ଆଉ ପଥର ଉପରେ ବାଲି ଝାଡ଼ି ଯାଉଛୁ।
ଝାଡ଼ି ଦଉଛୁ।
ପ୍ରଭୁ ରାଜୀବ ଲୋଚନ ପ୍ରଭୁ, ମତେ କିଏ ଡାକେନି ମୂଷା, ମତେ ମୂଷା ଡାକିଦେଲ।
ହଁ ହଁ।
ଈଶ୍ୱର, ତୁମେ ଏ ଛୋଟିଆ ଦେହ ଟିକେ ମୋର ଗଢ଼ିଛ, ମୋର ଯେତିକି ଶକ୍ତି ଅଛି ମୁଁ ସେ ଶକ୍ତି ଅନୁସାରେ ବାଲି ଗଡ଼ି ଯାଉଛି, ପକେଇ ଦଉଛି।
ଠିକ ଅଛି ମୂଷା, ଠିକ ଅଛି।
ଧନ୍ୟ ଧନ୍ୟ କହି, ଧନ୍ୟ ଧନ୍ୟ କହି ମୂଷାଟିକୁ ଆଣି
ଧନ୍ୟ ଧନ୍ୟ କହି ମୂଷାଟିକୁ ଆଣି
ଆଉଁସି ଦେଲେ ଶ୍ରୀ କରେ। ଆରେ ହୋ,
ଆଉଁସି ଦେଲେ କିପରି?
ଆଚମ୍ବିତ ତିନି ଅଙ୍ଗୁଳିର ଚିହ୍ନ,
ଆଚମ୍ବତେ ତିନି
ଅଙ୍ଗୁଳିର ରହିଲା ତା ପୃଷ୍ଠ ପରେ। ଆପଣ ଦେଖନ୍ତୁ, କହିଲେ ପ୍ରକୃତରେ ତୁ ମୋର ବନ୍ଧୁ ହେଲୁ, କାହିଁକିନା ଉପକାର କଲୁ। ଯେଉଁମାନେ ଉପକାର କରନ୍ତି ବନ୍ଧୁ ହୁଅନ୍ତି। ପର ଉପକାର ଯେଉଁ ହୁଅଇଟି କ୍ଷମ, ସାର୍ଥକତା ହୁଏ ଜାଣ ପର ଇହ ଜନ୍ମ। ଏତିକି ଛାଡ଼ି ଦେଇଥିଲେ ଯାଅ ନା କାହିଁକି? ମୂଷା ସେଠି କହିଲା, ମୋତେ ଏତିକି ମୋ ବର ଦେବେ, ମୁଁ ଆପଣଙ୍କର ଏ ଅନ୍ତିମ ସମୟରେ ଆପଣଙ୍କ ପଦରେ ଲୀନ ହେଇଯିବି। ତଥାସ୍ତୁ। ଦେବର୍ଷି ନାରଦ ଉପଗତ ହେଲେ।
ହେ ନାରାୟଣ ନାରାୟଣ।
ବାହା ବାହା ନାତି କହି ନାରଦ ପହଞ୍ଚି ଗଲେ ରେ।
ହେ
ନାତି, ହେ ନାତି, ଦେଖେ ବାପା, ଆରେ ଗୋଟା ପ୍ରତିଷ୍ଠା କର୍ମ ପଡ଼ିଲାଣି, ତୁ ଯଜମାନ ବାଟରେ ଭେଟ ହେଲା।
ସାରେ, ନନା ଆମର ପ୍ରଶ୍ନ ଦେଇଥିଲେ, ଆପଣ ଉତ୍ତର କହିନାହାନ୍ତି।
ହଁ, ଉତ୍ତର ଆରେ ରହ, କହିବା ତ ତାର ବର୍ତ୍ତମାନ ସଂଶୋଧନଟା କରିଦବା।
ମହାଦେବଙ୍କର ଭକ୍ତ କେତେ ଜଣ? ହଁ ଆଜ୍ଞା, ହଁ
ଆରେ 5 ଜଣ ଅଛନ୍ତି ବିଶ୍ୱରେ।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ପରଶୁରାମ, କାର୍ତ୍ତିକେୟ,
ଏକ,
ଦୁଇ, ତିନି, ଚାରି,
କାର୍ତ୍ତବୀର୍ଯ୍ୟ, ବାଣାସୁର, ରାବଣ।
ରାବଣ।
ପାଞ୍ଚ।
ହେଲା,
ଆଉ
ଆଜ୍ଞା।
ହଁ, ଆଗ ସଫା କରିଦେଲେ।
ତାଙ୍କ ଅଳିଆ ଆଗେ ସଫା କରିଦବା ନା। ହଁ
ତାପରେ ହେଲା କ'ଣ? ହଁ, ପତ୍ରଟାକୁ ବଢ଼େଇ ଦେଲେ।
ହଁ, ଫରୱାର୍ଡ ଫରୱାର୍ଡ ଆଜ୍ଞା।
ଯାହା ହଉ ଜାଣିପାରିଲେ। ବରଣ ପରଦା ପଣକୁ ସରଦା କଲେ ତହିଁ ସୀତାବର। ଯାଉ ଋଷିବର, ଯାଉ, ମୋ ଭାଗ୍ୟ ଉଜ୍ଜଳ ହେବ। ପ୍ରଭୁଙ୍କ ଅଙ୍ଗୁଷ୍ଠରେ ଦେବୀ କୁଶବଟୁ।
ହେଲା ହେଲା,
ମତେ ସେ ଶତ୍ରୁ ବୋଲି କଳ୍ପନା କରିନାହାନ୍ତି।
ନାଇଁ ନାଇଁ,
ମୁଁ ପୁରୋହିତ ରୂପେ ଯିବି। ବରଣ ହେଲାଣି, ମୁଁ ନିଶ୍ଚୟ ଯାଅ ବିଧି ବଳା ଯିବି, ଶୁଭ ବଳା ଶଙ୍କରଙ୍କୁ ଯେ ପୂଜିବି। ଭାବି ତ ନହିବେ ବିହି ଆୟୋଜନ ଚଳ ଯତି ଭାବି। ତମେ ଯାଅ ଦେବର୍ଷି ନାରଦ, ତମେ ଚାଲିଯାଅ, ଆଉ ମୁଁ ଯିବି ନିଶ୍ଚୟ। ହଁ, ଧରଣୀ ଘୋଷିବ।
ଆଜ୍ଞା।
ଆରେ ଏଇ ସମୟରେ ହେଲା କ'ଣ? ଲିଖିତ ରାମଙ୍କର ଲିଖିତ ପତ୍ରକୁ ନେଇ ଯାଇକିରି ପହଞ୍ଚିଗଲା ଅଶୋକବନରେ। ଅଶୋକବନ ଶିଶୁପା ବୃକ୍ଷ ମୂଳରେ ବସିଛନ୍ତି। ରାମଙ୍କ ହସ୍ତଲେଖାଟି ବଢ଼େଇ ଦେଲା, ପଢ଼ିଦେଲା। ସୀତାଙ୍କ ଆଖି ଲୁହ ଝରିଲା। ମା, ମୋତେ ଚିହ୍ନି ପାରୁନ ମା, ମୁଁ ବୈକୁଣ୍ଠ ଦ୍ୱାରପାଳ। ମା, ମୋତେ ମୁକ୍ତି ଦିଅ। ପୁଅକୁ ବିପଦ ପଡ଼ିଲେ ମା ରକ୍ଷା କରେ। ମୁଁ ବିପଦରେ ପଡ଼ିଛି, ହଁ, ମୋ ଜୀବନ ଆଜି ସାର୍ଥକ ହେବ, ଆପଣ ନିଅନ୍ତୁ।
ହେବ ହବ, ଚାଲିଲେ
ଏହି ସମୟରେ ହେଲା କ'ଣ ଆଜ୍ଞା, ସମୟ ତ ଅଭାବ।
ଆଜ୍ଞା।
ହଁ, ଆସନ୍ତୁ ମା, ଏଇ ପୁଷ୍ପକ ଯାନରେ ଆପଣ ବସିବେ। ଦର ଫୁଟା ସେ ଦର ବସିଲେ ଜାନକୀ, ଶୂନ୍ୟରେ ଯାନ ଯେ ଗଲା,
ଦରପଟା ହାସେ ବସିଲେ ଜାନକୀ।
ଓ ଶୂନ୍ୟରେ ଦାନ ଯେ ଗଲା।
ଶୂନ୍ୟରେ ଗଲା, ଶୂନ୍ୟରେ ଗଲା।
ହେଲା ହେଲା ଆଜ୍ଞା।
ମାଙ୍କୁ ବସେଇଲା ଯାନରେ। ଯାନ ଭାବିଲା ମୁଁ ଆଜି କୃତାର୍ଥ ହେଲି।
ହଁ ହଁ,
ଆଣିଥିଲା ରାବଣ ସୀତାଙ୍କୁ, ଆଜି ପ୍ରତିଷ୍ଠା କର୍ମକୁ ନେଉଛି, ମୋ ଭାଗ୍ୟବନ୍ତ କିଏ ଅଛି?
ନାଇଁ ନାଇଁ।
ଯାନ ବିଚାର କଲା। ହେ ଆସିବ ଦଶାସ ଭାସିବି ଦିଶ, ଦୋଷୀ ଗଲେ ରଘୁନାଥ ହେ ଶିବ ମୋ ଶିବ ଶିବ ଆସିବ,
ଶିବ
ଆଜ୍ଞା, ଦଶାସ୍ୟ ରାବଣ ଆସିବ ତ ବନ୍ଧ ପ୍ରତିଷ୍ଠା କରିବ, ଜାନକୀକୁ ସାଙ୍ଗରେ ନେଇକି ଆସିବ। ଏଇ ସମୟରେ କହିଦେଲେ କାହାକୁ? ଦେବର୍ଷି ନାରଦ ପ୍ରଭୁ ରାମଙ୍କୁ।
ହେଲା ହେଲା।
ରାମ ବସି ବିଲଙ୍କତେ ସଚିବ କି ଦତ୍ୟ ଦିଶିଗଲା ନେତ୍ରପଥକୁ।
ବାସ୍।
ଆଜ୍ଞା, ଲକ୍ଷ ଲକ୍ଷ ବିଦୁଷ ମଣ୍ଡଳୀ, ଏଇ ସମୟରେ ହେଲା କଣ?
ଯାଅ ଯାଅ ଯାଅ।
ଶୁଭ ମୁହୂର୍ତ୍ତରେ ପୁଷ୍ପକ ବିମାନ ଅବତରୀ ଦଶ ଆନନ। ନମସ୍ତେ ବ୍ରହ୍ମଣ୍ୟ ଦେବାୟ କହି ସେ ବିପ୍ରଙ୍କୁ କରିଲେ ବନ୍ଦନ। ଏକାଳେ ଦେଲେ ଯେ ପଲ୍ଲବ ଆସନ। ଯଜ୍ଞର ବିଧାନ ହେଲା, ଉପଚାର ଗୁଡାକ କେମିତି ଆସିବ? ଗୋଟିଏ ଖାଲି ଥାଳି ଥୋଇଦେଲେ। ମା ଯେତେବେଳେ ଓହ୍ଲେଇଲେ, ଲକ୍ଷ୍ମଣ କହିଲେ ମୁଁ ନମସ୍କାର କରିବି, ସୀତା କହିଲେ ମୁଁ ଟିକେ କଥା କହିବି, ରାମଚନ୍ଦ୍ର କହିଲେ ଲକ୍ଷ୍ମଣ ଲକ୍ଷ୍ମଣ, ସେ ରତ୍ନ ଆମର ନୁହେଁ, ସେ ବିଶ୍ରବାସୁତ ରାମ, ଆମେ ମାରିଲେ ସେ ରତ୍ନ ଆମର ହବ। ବେଦ ଯା ପଦ୍ମ ସଦନଂ ସାଧାରବତ ତାରମା ମାରତା ତବ ରାଧା ସାନନ୍ଦ ସଦପ ଯାଦବେ। ପଦ୍ମଳୟା ପଦ୍ମବାସିନୀ ମା ଜାନକୀ ସୀତା ଅନ୍ତର୍ଗତ ବିଚାର କଲେ, ବାସ୍ତବିକ ମୁଁ ନମସ୍କାର କରିବି ନାହିଁ, କାହିଁକି ରାବଣ ପୁତ୍ର ମୋର ମୁଖ୍ୟ ଲାଭ କରିପାରିବ ନାହିଁ। ବସିଲେ, ଆସନ ଦେଲେ। ମୁଁ ସଂକ୍ଷିପ୍ତରେ ଯାଉଛି ଆଜ୍ଞା। ଆସନ ଦେଲେ, ରାମ ବସିଲେ, ଆଉ ଲକ୍ଷ୍ମଣ ବସିଛନ୍ତି, ରାମ ତାଙ୍କ ପାଖରେ ବସିଲେ, ସୀତାଙ୍କ ପାଖରେ ବସିଲେ, ସମସ୍ତେ ବସିଛନ୍ତି। ଉପଚାର ଚାଲିଛି। ଉପଚାର କିଛି ନାହିଁ, ଗୋଟିଏ ଥାଳି ଥୁଆ ହେଇଛି, ଖାଲି ଥାଳି। ଅଟ୍ଟହାସ କରିଦେଲା କିଏ? ରାବଣ। କହିଲା କ'ଣ ଖାଲି ଥାଳି, ତୋର ଉପଚାର କିଛି ନାହିଁ, ଫୁଲ ଚନ୍ଦନ ଅକ୍ଷତ କିଛି ତ ନାହିଁ ନା, ଥାଳିକି ଯାହା ମାଗିବ ସେ ଆଣିକି ଦବ ତା। ଭାଇ ମୋର କହୁଥିଲେ ରତ୍ନ ଥାଳି ଉପହାର ଦେଇଥିଲେ, ସେ ରତ୍ନ ଥାଳି ଯାହା କହିବ ସେ ତା ଆଣିକି ଦବ। ସେଇଆ ହେଲା ଆଜ୍ଞା। ଏଇଶ୍ୱର ପୂଜା, ଓಂ ନମ ଶିବାୟ, ଓಂ ନମ ଶିବାୟ, ପୂଜା ହେଲା, ପୂଜା ହେଲା ଆଜ୍ଞା। ଏଇ ସମୟରେ ରାବଣ ବିଚାର କଲା, ପୂଜା ହେଇଗଲା। କର କରି କୃତାଞ୍ଜଳି ବୋହିଲା ଦୈତ୍ୟ ମଉଳି। ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୁଣି। ଆଉ ଦେବ ଦେବ ଶଶୀ ମୌଳି ଅରିଷ୍ଟ କଷ୍ଟକୁ ଟାଳି।
ଏହା ଦେବ ଦେବ ଶଶୀ ମୌଳି
ଯଜମାନ ହିତ ଘେନ ଏତିକି ଅଳି।
ଏହା ଯଜମାନ ହିତ ଘେନ ଏତିକି ଅଳି।
ତଥାସ୍ତୁ କହିଣ କପାଳି ତୋ ସେ ବୋଲେ ହୋଇଗଲା ତୋର ବୈକୁଣ୍ଠ।
ବୈକୁଣ୍ଠ ପାଳି।
କୃତାଞ୍ଜଳି ପୁଟରେ ଗଲେ, ପ୍ରଭୁ ହେ ଦେବଦେବ ମହାଦେବ, ମୁଁ ହେଲି ପୁରୋହିତ, ଯଜମାନ ରାମ, ଏତିକି ବର ଦିଅ ମତେ, ଏତିକି ବର ଦିଅ ପ୍ରଭୁ, ତାର ସ୍ତ୍ରୀ କି ଯିଏ ଚୋରି କରିଛି ଅନାଶେଷ ବଧ କରନ୍ତୁ।
ରାମ, ଦିଅ, ବାସ୍।
ଏ ତୁ ବା ତାଙ୍କ ସ୍ତ୍ରୀ କି ଚୋରି କରିଛୁ? ହଁ, ଆପଣ ଏକଥା କହୁଛନ୍ତି, ମୁଁ ବୈକୁଣ୍ଠକୁ ଯିବି। ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ତଥାସ୍ତୁ।
ହଁ, ଠିକ ଅଛି। ଦକ୍ଷିଣା କଣ ନବ ପୁରୋହିତ ମହାଶୟ?
ହେ ହେ ହେ।
କର୍ମ ଦକ୍ଷିଣା କି ନେବ? ସତ୍ୟ କରାଇ ରାଘବ ରାଜଲକ୍ଷ୍ମୀ ତ୍ୟାଗୀ ବନବାସୀ ମୁଁ ଭାବ। ମୁଁ ଆପଣଙ୍କୁ ଦେଇଥାନ୍ତି କର୍ମ ଦକ୍ଷିଣା ପ୍ରଭୁ। ପୁରୋହିତ ମହାଶୟ, ପୁରର ହିତ କାମନାକାରୀ ଦେଇଥାନ୍ତି। ରାଜଲକ୍ଷ୍ମୀ ତ୍ୟାଗୀ, ସୀତା ତୁମର ବଶବର୍ତ୍ତୀ, ଆଉ ସେତିକି ନୁହେଁ, ଆଉ ରାଜ୍ୟଟି ମୁଁ ରାଜା ହୋଇଥିଲେ ଛୋଟିଆ ରାଜ୍ୟଟି ଦେଇଥାନ୍ତି।
ଦେଇଥାନ୍ତି।
ଅଛି ଆପଣଙ୍କ ପାଖରେ ଅମୂଲ୍ୟ ଧନ ଅଛି ନା?
ଛାଡ଼ିଦିଅ।
ଭାସି ଭାସେ ଦଶ ଗ୍ରୀବ ହୁଅନ୍ତୁ ପ୍ରସ୍ଥାନ ସର୍ବ।
ହୁଅନ୍ତୁ ପ୍ରସ୍ଥାନ ସର୍ବ, ହୁଅନ୍ତୁ ପ୍ରସ୍ଥାନ ସର୍ବ।
ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ। ଏଭଳି ଦକ୍ଷିଣା ମାଗିବି। ଭାସି ନିରଞ୍ଜନଙ୍କର ଗାୟକ ଶ୍ରମ ଲେଖିଲେ, ଭାସି ଭାସେ ଦଶ ଗ୍ରୀବ ହୁଅନ୍ତୁ ପ୍ରସାର ସର୍ବ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ଦେବ।
ରାମ ଭାସେ ଦୂରେ ଯା ସର୍ବ। କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା।
ଉର୍ମିଳା ଧବ।
ଉର୍ମିଳା ଧବ କାନ୍ଦିଲେ। ଦକ୍ଷିଣା ସ୍ୱରୂପ ଯେ ସୀତାଙ୍କୁ ନେଇଯାଏ, ଭାଇଙ୍କର ଜୀବନ ମାଗି ନେଇଯାଏ, ବୃଥା ହେଲା ବୃଦ୍ଧ ବାଳି ବଧ। ବୃଥା ବିଭୀଷଣ ସମବନ୍ଧ। ବୃଥା ହେଲା ବୃଦ୍ଧ ବାଳି ବଧ।
ବୃଥା ବିଭୀଷଣ ଶରଣ ପଶିବା, ବୃଥା ସତ୍ୟ ଉଦାର ନିର୍ବନ୍ଧ। ହେ ମିତ୍ରବର ସୁଗ୍ରୀବ, ବୃଥା ହେଇଗଲା, ବୃଥା ହେଇଗଲା। ବନକୁ ତିନି ଜଣ ଆସିଥିଲୁ ନା ଭାଇ, ଜୀବନ ଯିବ, ସୀତା ତ ରହିଲେ, ମୁଁ ଏକୁଟିଆ ଯିବି। କାନ୍ଦୁଛନ୍ତି। ଦଶଗ୍ରୀବ ରାବଣ କହିଲା, ଜଣେ କାନ୍ଦିବ ଜଣେ ଦକ୍ଷିଣା ଦେବ, ଏଇଟା ହେଇପାରିବନି।
ହେଇପାରିବନି ଏଇଟା।
ଯା ଆଜ୍ଞା। ଏଇ ସମୟରେ ଦଶଗ୍ରୀବ ରାବଣ କହିଦିଅନ୍ତେ, ଯାଇକିରି ପହଞ୍ଚିଗଲେ। ସଂକ୍ଷିପ୍ତ ଆକାରରେ ଯାଉଛି ଆଜ୍ଞା। ପହଞ୍ଚିଗଲେ।
ଚାଲୁ ଚାଲୁ।
ହଁ, ପହଞ୍ଚିଗଲେ ଲକ୍ଷ୍ମଣ ପାଖରେ। ରାବଣ କହିଲେ, ଯା ବୁଝେଇକି ଆସ, କାନ୍ଦିବାଟା ଅଶୁଭ ନା। କାହିଁକି କାନ୍ଦୁ ଲକ୍ଷ୍ମଣ, ମୋ ଜୀବନ ଧନ, ସତ୍ୟ ଲାଗି ତେଜିଛି ରେ ରାଜ ସିଂହାସନ।
ହଉ ହଉ।
ଲା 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 ଲା।
ସତ୍ୟ ଲାଗି ରାମଚନ୍ଦ୍ର ଜୀବନ ଆଜ୍ଞା, ସତ୍ୟ ଲାଗି ତେଜିଛି ରେ ରାଜ ସିଂହାସନରେ, କାହିଁକି କାନ୍ଦୁ ଲକ୍ଷ୍ମଣ? ଯାଉଛି ବସତି ମୋର, ଯାଉଛି
ସତୀ ମୋରା।
ଦଣ୍ଡେ ଭାଇ ଖଣ୍ଡେ ଦୂର ହୁଅରେ ଅନ୍ତର, ଦଣ୍ଡ ପାଇଁ ଖଣ୍ଡେ ଦୂର ଅନ୍ତର ହେଇଯାରେ ଲକ୍ଷ୍ମଣ, ଆଉ କାନ୍ଦନାରେ। ସତ୍ୟ ହଉଛି ଦୁନିଆରେ ବଡ଼। ସତ୍ୟ ତିଷ୍ଠତି ମେଦିନୀ, ସତ୍ୟରୁ ଚନ୍ଦ୍ର ଜାତ ଜାତ। ଏ ସତ୍ୟ ଲାଗି ରାମଚନ୍ଦ୍ର ତାର ଜୀବନ ଦେଇପାରେ। ଯାଉ। ସତୀ ସୀତା ଦେଖୁଛନ୍ତି, ରାମଙ୍କ ଆଖିରେ ଲୁହ, ଲକ୍ଷ୍ମଣଙ୍କ ଆଖିରେ ଲୁହ।
ହେଲା ହେଲା।
ସୀତା ମୁଖ ଅବନତ କଲେ। ରାବଣ ବିଚାର କଲା ଦୂରେ ଥାଇ, ମା ତୁମେ କାନ୍ଦୁଛ? ନା ନା, ପୁଅକୁ ବିପଦ ପଡ଼ିଲେ ମା କାନ୍ଦେ ନା? ମା କାନ୍ଦେ। କାନ୍ଦ ନା ମା, ମୁକ୍ତି ପଥକୁ ଆଣିଛି। ଚଲା ଜୀବନ ପଥରେ ମୁକ୍ତି ମାର୍ଗଟା ଶ୍ରେଷ୍ଠ, ତେଣୁ ମୁକ୍ତି ହିଁ ଶ୍ରେଷ୍ଠ। ଏଇ ଭବ ଭୀମ ଜଞ୍ଜାଳ ପଙ୍କିଳ କରିବା ପାଇଁ କି କ୍ଷାଳନ, ଏଇ ଭବ ଭୀମ ଜଞ୍ଜାଳ ପଙ୍କିଳରୁ କ୍ଷାଳନ କରିବା ପାଇଁ ମହାଜ୍ୟୋତିର୍ମୟ ବ୍ରହ୍ମସରେ ବୁକୁ, ମହାଜ୍ୟୋତିର୍ମୟ ଇଏ ମହାଜ୍ୟୋତିର୍ମୟ ବ୍ରହ୍ମସରେ
ବ୍ରହ୍ମସରେ। ମହାଜ୍ୟୋତିର୍ମୟ ବ୍ରହ୍ମସରେ
ଫୁଟାଇ ଦେବ ମୋ ଜୀବନ,
ଫୁଟାଇ ଦେବ ଜୀବନ।
ବିଭୁ ହେ ବିଭୁ ହେ,
ବିଭୁ ହେ ବିଭୁ ହେ।
ପୁରୋଧା ଦକ୍ଷିଣା ଏତିକି,
ପୁରୋଧା ଦକ୍ଷିଣା ଏତିକି।
ମହାଜ୍ୟୋତିର୍ମୟ ବ୍ରହ୍ମସର ଜଟା ଅଭ୍ୟନ୍ତର ଆଣିଥିଲା ଆଜ୍ଞା, ପ୍ରଭୁଙ୍କୁ ଦେଇଦେଲା। ମନ୍ତ୍ରଯୁକ୍ତ କରି ମୋତେ ଜ୍ୟୋତିର୍ମୟ ଶରୀରରେ ମୋ ଜୀବନକୁ ମାରିବ, ଜୀବନ ପ୍ରଦୀପ କରିବ ନିର୍ବାପିତ। ମାରିବିନି, ମାରିବିନି, ବ୍ରହ୍ମହତ୍ୟା ମାରିବି, ବ୍ରହ୍ମହତ୍ୟା କରିବି ନାହିଁ। ପ୍ରଭୁ ମୁକ୍ତି ଦେବନି? ଆପଣ ପା ପ୍ରଭୁ ବୈକୁଣ୍ଠ ଅଧୀଶ୍ୱର ନାରାୟଣ ବୈକୁଣ୍ଠ। ଆଚ୍ଛା, 90 ବରଷ ସମୟରେ ତୁମକୁ ନିନ୍ଦା କରୁଥିବି ଯେତିକି,
ନିନ୍ଦା କରୁଥିବେ ଯେତିକି ରେ ଭଲା, ନିନ୍ଦା କରୁଥିବେ ଯେତିକି।
ରାକ୍ଷସ ପ୍ରକୃତି ବାହାରିବ, କେତେ କଟୁ କଥା ଆପଣଙ୍କୁ କହିବେ, ରୋଷ ବହିବେ ନାହିଁ?
ନାଇଁ ନାଇଁ।
ତାହେଲେ ରାମଚନ୍ଦ୍ରଙ୍କ ପାଖରେ କୋଉ ଦକ୍ଷିଣାଟା ମାଗିଥିଲେ
ହଁ ହଁ
ରାବଣ?
ରାବଣ?
କିଏ କହିବେ?
ଆମର ସାନ ଭାଇ ମେରୁବାବୁ କହିବେ।
ହଁ, କହନ୍ତୁ।
ଆଉ
ନା ନାଇଁ, ଦୁଇ ଅକ୍ଷର ବିଶିଷ୍ଟ ହେଇଥିବ ଦକ୍ଷିଣାଟି ମାଗିବେ ଆଜ୍ଞା। ସୀତାଙ୍କୁ ନେଇ ପୁଷ୍ପକ ଯାନରେ ବସି ଆଜ୍ଞା ଚାଲିଯିବା ସମୟରେ ସୂର୍ଯ୍ୟାସ୍ତ ହେଇଯାଉଛି। ରାକ୍ଷସ ପ୍ରକୃତି ବାହାରିଲା। ଦେଖିବି ଏ ରାମଚନ୍ଦ୍ର, ଦେଖିବି ରାମଚନ୍ଦ୍ର କେଡ଼େ ପରାକ୍ରମ, ଅବିଳମ୍ବେ ଗର୍ବ ତୋର। ମାଙ୍କୁ ବସେଇକିରି ପୁଷ୍ପକ ଯାନ ଯିବା ସମୟରେ ଅସ୍ତାଚଳ ପରେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ରାକ୍ଷସ ପ୍ରତିମା ହେଲା, ରେ ରାମଚନ୍ଦ୍ର, ଆରେ ଭାବିଛୁ ରାବଣପୁରରେ ଯାଇକିରି ମତେ ମାରିବୁ ନା? ଦେଖିବି ରାଜ ଧିକୃତ ବଚନ ପ୍ରୟୋଗ କରି ଆଜ୍ଞା ଲଙ୍କାପୁରକୁ ରାବଣ ଯେ କରିଲା ଗମନ।
କରିଲା ଗମନ, ଏବେ କରିଲା ଗମନ।
ଶୁଣୁଥିଲେ ଗୁଡ଼ିକ ଜନ ଦେଇ ମନ କର୍ଣ୍ଣ।
ଦେଇ ମନ କର୍ଣ୍ଣ, ଏବେ ଦେଇ ମନ କର୍ଣ୍ଣ।
ଆଉ ପ୍ରଶ୍ନ ସମାଧାନଟେ କରିବେ ଭାଇ ମୋର।
ଗାୟକ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଡ଼ଙ୍ଗୀ ସୁନ୍ଦର ଭାବରେ ତାଙ୍କର ଶେଷ ପାଳିରେ ସେତୁବନ୍ଧ ପ୍ରତିଷ୍ଠା କରାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହା ସହିତ ସେ ଗୋଟେ ପ୍ରଶ୍ନ ରଖିଛନ୍ତି, ଆପଣ ତାର ଉତ୍ତର କରନ୍ତୁ।
ସେତୁବନ୍ଧ ପ୍ରତିଷ୍ଠା ସରିଯାଇଛି। ବଡ଼ ଭାଇନା ମୋତେ ପ୍ରଶ୍ନ ଦେଇଛନ୍ତି, ରାମଚନ୍ଦ୍ରକୁ ରାବଣ କ'ଣ ଦକ୍ଷିଣା ମାଗିଛି ନା ମୁକ୍ତି ଦକ୍ଷିଣା ପାଇଲା ପୁରିଲା ମନୋରଥ, ହରିନାଥ ତାଙ୍କ ପଦରେ ଏବେ ଧ୍ୟାଏ ଅଚ୍ୟୁତ। ଯୋଡ଼ି ଅକ୍ଷର ସେ ମାଗିଥିଲା, ମୁଁ କିପରି ମୁକ୍ତି ପାଇବି।
ଯାହା ଉତ୍ତର ଦେଇଛନ୍ତି ଆପଣ ସେଥିରେ ସନ୍ତୁଷ୍ଟ ତ?
ହଁ, ଯଥାର୍ଥ ଉତ୍ତର।
ତେବେ ଏଇଠି ଏଇ କାର୍ଯ୍ୟକ୍ରମ ଶେଷ ହେଇଛି।
ଆଉ ଦୀନ ଜନ ଶରଣ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ସଂସାରର ଏ ବିଶ୍ୱର ଦୁଃଖ ଦୂର ହେଉ।
ମହାବାହୁ